ମୋ ସହିତ ଅଛନ୍ତି ଆରତି ଅପା, ଯିଏକି କହିଥିଲେ ଗୋଟେ ଚଟପଟା ଗୁପଚୁପ୍ ଆଇଟମଟା ବନେଇବେ, ଯାହାକି ନନଭେଜ୍ ଗୁପଚୁପ୍। ତେବେ ଅପା, କ'ଣ ସେ ଆଇଟମଟା?
ଆଜି ମୁଁ ବନେଇବି ମାନେ ଚିକେନ ଗୁପଚୁପ୍।
ଚିକେନ ଗୁପଚୁପ୍, ବାহ! ତାହେଲେ ଅପା, ଆ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି?
ଏଇଟା ଗୁପଚୁପ୍ ଛାଣିକି ରଖିଛି ତାକୁ, ଆଉ ତା ସହିତ ଚିକେନ କିମା ଅଛି, କଞ୍ଚା ଲଙ୍କା ଅଛି, ତେଲ ଅଛି, ପୋଦିନା ଚଟଣି, ପିଆଜ, କଟା ଟମାଟୋ ଅଛି, ଗରମ ମସଲା, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ।
ତାହେଲେ କେମିତି କ'ଣ ଆରମ୍ଭ କରିବା?
ଫାଷ୍ଟ ଆମେ ଯେଉଁ ଚିକେନ କିମାଟା ନେଇଛି, ତାକୁ ମାନେ ପୁର ଦେବା ପାଇଁ ଗୋଟେ ମସଲା ଆଗ ତିଆରି କରିବା ଚିକେନ।
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା। ତାହେଲେ ଅପା, ବର୍ତ୍ତମାନ ଆମେ ଚିକେନ ପୁରଟା ବନେଇବା। ଠିକ୍ ଅଛି।
ଫାଷ୍ଟ ମୋତେ ତେଲଟା ଦିଅ।
ତେଲ ପକେଇବା। ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟକୁ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ତେଲ ଗରମ ହେଇଗଲାଣି, କଞ୍ଚା ଲଙ୍କାଟା ଦିଅନ୍ତୁ।
କଞ୍ଚା ଲଙ୍କା ପ୍ରଥମେ ପକେଇବା।
ପ୍ରଥମେ।
ତାପରେ କ'ଣ ପକେଇବା?
କଞ୍ଚା ଲଙ୍କା ପରେ ପିଆଜ ଦିଅନ୍ତୁ। ପିଆଜଟା ଭାଜି ହେଇଗଲାଣି।
ଆଜ୍ଞା।
ମୋତେ ଅଦା ରସୁଣ ପେଷ୍ଟଟା ଦିଅନ୍ତୁ। ଆଉ ଏଇଟା ଏବେ ଅଦା ରସୁଣଟା ଆମର ହେଇଗଲାଣି।
ଆଜ୍ଞା।
ଆପଣ ଚିକେନଟା ଦିଅନ୍ତୁ।
ବର୍ତ୍ତମାନ ଚିକେନ କିମା ଯୋଉଟା ରଖା ହେଇଥିଲା, ସେଇଟା ପକେଇଦେବା।
ହଁ, ସବୁ ପକେଇ ଦିଅନ୍ତୁ।
ସବୁ ତାକୁ ପକେଇଦେବା।
ଏବେ ଟିକେ ଲୁଣ ଦିଅ।
ବର୍ତ୍ତମାନ ଲୁଣ ପକେଇବା।
ଲୁଣ ପକେଇବା।
ତାପରେ ଅପା, କ'ଣ ପକେଇବା?
ଟମାଟୋ ପକେଇଦେବା।
ଟମାଟୋ। ଟମାଟୋରେ ଆମର ଭରପୁର ଲାଇକୋପିନ୍ ରହିଛି, ଯାହା ସ୍କିନ୍ ପାଇଁ ବହୁତ ଭଲ।
ଏଇଟା ମୁଁ ଏବେ ଗୋଳେଇ ସାରିଲିଣି।
ଆଜ୍ଞା।
ଆକୁ 3ରୁ 5 ମିନିଟ୍ ଭିତରେ ଆକୁ ଟିକେ ଘୋଡ଼େଇ ଦେବା।
4-5 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇ ଦେବା। ଠିକ୍ ଅଛି, ଘୋଡ଼େଇ ଦିଅନ୍ତୁ। ବର୍ତ୍ତମାନ ତ 4-5 ମିନିଟ୍ ସମୟ ଲାଗିବ, କିନ୍ତୁ ତା ଭିତରେ ଆମେ ଜାଣିବା ଆମ ଆରତି ଅପାଙ୍କ ରୋଷେଇ ଉପରେ କେତେ ଜ୍ଞାନ ରହିଛି। ଆଚ୍ଛା, ଆପଣ ତ ନର୍ମାଲି ଲହୁଣୀ କାଢ଼ିକି ସେଥିରୁ ଘିଅ କାଢ଼ୁଥିବେ। ଘିଅଟି କାଢ଼ିଲା ବେଳେ ଘିଅଟି ପୋଡ଼ିଯାଏ, ତ କ'ଣ କଲେ ସେ ଯେଉଁ ଘିଅ କଲାବେଳେ ଘିଅଟି ପୋଡ଼ିବନି?
ଘିଅ କାଢ଼ିଲା ବେଳେ ତାକୁ ସିମ୍ରେ ହିଁ ବସାନ୍ତି।
ଆଜ୍ଞା।
ଆଉ ତାକୁ ଟିକେ ଜଗେଇକି ରହିବେ।
ନା, ଏଇଟା ଭୁଲ ଆନ୍ସର ଦେଇଛନ୍ତି। ସଠିକ ଉତ୍ତର ହେଲା, ଯଦି ସେଥିରେ ଆପଣ ଟିକେ ରିଫାଇନ୍ ତେଲ ପକେଇ ଦେଉଛନ୍ତି, ତା ପୁଣି ଆମ ଗୋଲ୍ଡ ୱିନରର, ତାହେଲେ ଆପଣଙ୍କ ଘିଅଟି ଟୋଟାଲି ପୋଡ଼ିବନି। ତେବେ କ୍ୱେଶ୍ଚନ୍ ଆଉ ଆନ୍ସର ରାଉଣ୍ଡ ପରେ ଆମେ ଦେଖିଦେବା ଚିକେନଟା କେତେ ଦୂର ହେଇଗଲାଣି।
ଏଇଟା ଏବେ ଟିକେ ହେଇ ଆସିଲାଣି। ଏଥିରେ ଆମେ ଗରମ ମସଲା ଟିକେ ଆଡ଼୍ କରିବା।
ତା ସହିତ ଆଉ କ'ଣ ପକେଇବା?
ଜିରା ଗୁଣ୍ଡ।
ଜିରା ଗୁଣ୍ଡଟି ମଧ୍ୟ ପକେଇଦେବା।
ହେଇ ହାଫ୍ ସ୍ପୁନ୍।
Half spoon. ଆଉ କ'ଣ ପକେଇବା?
ତାପରେ ଲଙ୍କା ଗୁଣ୍ଡ।
ଗୋଟେ ବଢ଼ିଆ ବାସ୍ନା ଆସିଲାଣି। ଚିକେନଟା ଭଲ ଭାବରେ ପୁରା ଭାଜି ହେଇଗଲାଣି। ସେଥିରେ ପୁରଟା ମୋତେ ଲାଗୁଛି ଅପା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଗଲାଣି ନା କ'ଣ?
ଏଇଟା ପୁରା ରେଡ଼ି ହେଇଗଲାଣି, ମାନେ ଗ୍ୟାସ୍ ଅଫ୍ କରୁଛି।
ଠିକ୍ ଅଛି।
ମୁଁ ଏଇଟା ପ୍ଲେଟ୍କୁ କାଢ଼ି ଦେଉଛି ଏବେ।
ଚିକେନଟା ଭଲ ଭାବରେ ଭାଜି ହେଇଯାଇଛି ଆଉ ତା କଲର୍ ଗୋଟେ ରେଡ୍ ରେଡ୍ କଲର୍ ଆସୁଛି, ଗୋଟେ ୟୁନିକ୍ ଫ୍ଲେଭର, ଗୋଟେ ବାସ୍ନାଟା ଗୋଟେ ବଢ଼ିଆ ଆସୁଛି।
ଏବେ ମୁଁ ଗୁପଚୁପ୍ ତିଆରି କରିବି।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆ।
ଏବେ ହେଇ ରେଡ଼ି ହେଇଗଲା।
ଆଜ୍ଞା।
ଗୁପଚୁପ୍ ପୁରା। ମୋତେ ଟିକେ ପୋଦିନା ଚଟଣିଟା ଦେବେ।
ଖୋଜଇ ବେସର ସ୍ୱାଦ ମହୁର, ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା।
ଏଇଟା ଏବେ ରେଡ଼ି ହେଇଯାଇଛି।
ଆଜ୍ଞା।
ଟେଷ୍ଟ କରିକି କୁହନ୍ତୁ ମୋ ଚିକେନ ଗୁପଚୁପ୍ କେମିତି ଲାଗୁଛି।
ବାଃ, ବାସ୍ନାରୁ ତ ଲାଗୁଛି ଅପା ଟେଷ୍ଟି ହେଇଥିବ। ଟେଷ୍ଟ କରିବା କେମିତି କ'ଣ ହେଇଛି।
ଭାରି ଟେଷ୍ଟି ଲାଗୁଛି। ମୋତେ ଲାଗୁଥିଲା ଆଉ ଟିକେ ଆଇଁଷିଆ ଲାଗିବ କି କ'ଣ, ଚିକେନଟା ଯେଉଁଟା ଭଜା କି ପୁରଟି ଯେଉଁଟା ଦିଆହେଇଥିଲା, କିନ୍ତୁ ଭାରି ସୁଆଦିଆ ଲାଗୁଛି। ମେନ୍ ଡିଫରେନ୍ସ ଯାହା ହେଲା ଆମର ଆଳୁ ଗୁପଚୁପ୍ ଆଉ ଚିକେନ ଗୁପଚୁପ୍ର, ସେଥିରେ ଆଳୁର ଟେଷ୍ଟ ଆସେ, ଏଥିରେ ଚିକେନର ଟେଷ୍ଟ ଆସୁଛି। ଆଉ ସ୍ପେଶିଆଲି ଯେଉଁ ଚଟଣିଟି ଆପଣ ଉପରେ ପକେଇଲେ, ଏ ଚଟଣିଟି ବହୁତ ସୁଆଦିଆ ଲାଗୁଛି। ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ରେକମେଣ୍ଡ କରିବି, ନେକ୍ସଟ ପାର୍ଟି ଫଙ୍କସନରେ ଆପଣ ନିଶ୍ଚିତ ଭାବରେ ଆମ ଅପା ଶିଖେଇଥିବା ଏଇ ଚିକେନ ଗୁପଚୁପ୍ ବନାନ୍ତୁ, ଦେଖିବେ ସମସ୍ତେ ଆପ୍ରିସିଏଟ୍ କରିବେ।
ପ୍ରଥମେ ଗୁପଚୁପକୁ ଛାଣି ଦିଅନ୍ତୁ ଓ ପୋଦିନା ପତ୍ର ଚଟଣି ପ୍ରସ୍ତୁତ କରି ରଖନ୍ତୁ। କଢ଼େଇରେ ତେଲ ଗରମ କରି କଟା କଞ୍ଚା ଲଙ୍କା ଓ କଟା ପିଆଜ ପକାଇ ଭଲ ଭାବରେ ଭାଜନ୍ତୁ। ପିଆଜ ଅଳ୍ପ ଭାଜି ହେବା ପରେ ଅଦା ରସୁଣ ବଟା ଓ ଚିକେନ୍ କିମାକୁ ପକାଇ କଷନ୍ତୁ। ଚିକେନ୍ କଷି ହେବା ପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, କଟା ଟମାଟୋ ପକାଇ ଭଲ ଭାବେ ଗୋଳାଇ ଘୋଡ଼ାଇ ଦିଅନ୍ତୁ। 5 ମିନିଟ୍ ପରେ ଘୋଡ଼ଣୀ ବାହାର କରି ସେଥିରେ ଗରମ ମସଲା ଗୁଣ୍ଡ, ଜିରା ଗୁଣ୍ଡ ଓ ଲଙ୍କା ଗୁଣ୍ଡ ପକାଇ ପୁଣି ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 2 ମିନିଟ୍ ପରେ ପ୍ରସ୍ତୁତ ଚିକେନ୍ ମସଲାକୁ ଚୁଲାରୁ ଓହ୍ଲାନ୍ତୁ। ଏହାପରେ ଗୁପଚୁପରେ ଚିକେନ୍ ମସଲା ପୁର ଦେଇ ତା ଉପରେ ପ୍ରସ୍ତୁତ ପୋଦିନା ପତ୍ର ଚଟଣି ପକାନ୍ତୁ। ପ୍ରସ୍ତୁତ ହୋଇଯିବ ଚିକେନ୍ ଗୁପଚୁପ୍।